ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଜାତୀୟ ରାଜପଥ ଉପରେ ଦୋଳି ସଦୃଶ ଏକ ବ୍ରିଜ୍ ନିର୍ମାଣ ହୋଇଛି। ଏହା ଆପେ ଆପେ ହୋଇନି, ବରଂ ଏହାକୁ ନିର୍ମାଣ କରାଯାଇଛି। ଆଉ ଏହା ମଧ୍ୟ ଦେଇ ଯାଆସ କରୁଛନ୍ତି ବନ୍ୟଜନ୍ତୁ। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ, କିନ୍ତୁ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷାକୁ ନଜରରେ ରଖି କରାଯାଇଛି ଏହି ବ୍ରିଜ୍।
ଆମେ ଗତକାଲି ଆମର ଟେନ୍ସା ବାସୁଆଁ ରୋଡ଼ ଯେଉଁ ଅଛି, ସେଇଟା ଆମେ ଗୋଟେ କାନୋପି ବ୍ରିଜ୍ କରିଛୁ ମାଙ୍କଡ଼ମାନେ ଯିବା ଆସିବା କରିବା ପାଇଁ। କାରଣ ଆପଣଙ୍କର ଦେଖିଛନ୍ତି, ଟେନ୍ସା ବାସୁଆଁ ରାସ୍ତାରେ ଆମର ପ୍ରବଳ ଆଇରନ୍ ଏବଂ ମାଙ୍ଗାନିଜ୍ ଟ୍ରକ୍ ଯାଏ, ପ୍ରତିଦିନ ହଜାର ହଜାର ଟ୍ରକ୍ ଯାଏ। ତେଣୁ ସେ ମାଙ୍କଡ଼ମାନେ ରାସ୍ତା କ୍ରସ୍ କରିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆମେ ଗୋଟେ ମଡ଼ର୍ଣ୍ଣ ମେଥଡ଼ ଆମେ ବାହାର କଲୁ ଯେ ଗୋଟେ କାନୋପି ବ୍ରିଜ୍ କରିବା, ଯେଉଁଟାକି ଇକୋ ଫ୍ରେଣ୍ଡଲି ଏବଂ ମାଙ୍କଡ଼ମାନେ ସେଇଟା ବ୍ୟବହାର କରିବେ। ତା ଫଳରେ ଆମେ ଲଗେଇବାର ଘଣ୍ଟାଟେ ଭିତରେ ମାଙ୍କଡ଼ମାନେ ସେପଟେ କ୍ରସ୍ କରି ଯିବା ଆସିବା କରିଲେ। ତାର ଭିଡ଼ିଓ ମଧ୍ୟ ରେକର୍ଡ଼ କରାହେଇଛି ଏବଂ ଫଟୋ ମଧ୍ୟ କରାହେଇଛି।
ଏହି ରାସ୍ତାରେ ପାର ହେବା ବେଳେ ଅନେକ ବନ୍ୟଜନ୍ତୁ ଗାଡ଼ି ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଆଉ ବାରମ୍ବାର ଜୀବଜନ୍ତୁ ପ୍ରାଣ ହରାଉଥିବାରୁ କୋଇଡ଼ା ବ୍ଲକର ଟେନ୍ସା ବରସୁଆ ଘାଟି ରାସ୍ତାରେ ଏମିତି ଗଛକୁ ଗଛ ଏକ ବ୍ରିଜ୍ ନିର୍ମାଣର ପରିକଳ୍ପନା କରାଯାଇଥିଲା। ଖାଲି ପରିକଳ୍ପନା ହେଲା ତାହା ନୁହେଁ, ବରଂ ବ୍ରିଜ୍ ବି ନିର୍ମାଣ ହେଲା। ବଣାଇ ବନଖଣ୍ଡ ସେଲ୍ ଖଣି ସହାୟତାରେ କୋଇଡ଼ା ଅଞ୍ଚଳରେ ନିର୍ମାଣ କରିଛି କାନୋପି ବ୍ରିଜ୍। ଏହି ବ୍ରିଜ୍ ରାସ୍ତାଠାରୁ ଢେର ଉଚ୍ଚରେ ରହିଥିବାରୁ ଜଙ୍ଗଲୀ ଜୀବଜନ୍ତୁ ଏହା ଉପରେ ଅତି ସହଜରେ ଯା ଆସ କରୁଛନ୍ତି। ତେଣୁ ଜୀବଜନ୍ତୁଙ୍କ ମୃତ୍ୟୁ ଉପରେ ବି ବ୍ରେକ୍ ଲାଗିଛି।
କ୍ୟାନୋପି ବ୍ରିଜ୍ ଆମର ଓଡ଼ିଶାରେ ଆମେ ଏଠାରେ ପ୍ରଥମ ଥର ପାଇଁ ଆମେ କମିଶନିଂ କରିବାକୁ ଗଲୁ। ଗତକାଲି RCCF Rourkela ଆସିଥିଲେ, ତାଙ୍କର ଆଡ଼ଭାଇଜ୍ ଆଉ DFO ବଣେଇଙ୍କର ବି ଆଡ଼ଭାଇଜ୍ ଦ୍ୱାରା ଆମେ ଏଠାରେ ଗୋଟେ କ୍ୟାନୋପି ବ୍ରିଜ୍ କମିଶନିଂ କଲୁ। ଆଣ୍ଡ ୟା ଦ୍ୱାରା ଆକ୍ଚୁଆଲି ଜୀବଜନ୍ତୁମାନେ ଯେଉଁ ରୋଡ଼ରେ ଚାଲିକିରି ପାର ହେଉଥିଲେ, ତା ଦ୍ୱାରା ଏମାନେ ଏବେ ନେଟ୍ କ୍ୟାନୋପି ଉପର ପଟ ଦେଇକିରି ପାର ହେବେ, ସେମାନଙ୍କର ମୃତ୍ୟୁ ଜେନେରାଲି ଗାଡ଼ି ଚକାରେ ହେବ ନାହିଁ। ତେଣୁ ସେମାନେ ଜୀବଜନ୍ତୁ ବଞ୍ଚିପାରିବେ।
ଏହି କାନୋପି ବ୍ରିଜ୍ ଦ୍ୱାରା ଏବେ ସୁରକ୍ଷା ପାଉଛନ୍ତି ଜଙ୍ଗଲରେ ବସବାସ କରୁଥିବା ହଜାର ହଜାର ମାଙ୍କଡ଼, ଗୁଣ୍ଡୁଚି ମୂଷା ପରି ଜଙ୍ଗଲୀ ଜୀବ। କୋଇଡ଼ା ବ୍ଲକ ଖଣି ଖାଦାନ ଭରା ହୋଇଥିବାରୁ ଏଠାରେ ପ୍ରତ୍ୟେକ ଦିନ ରାସ୍ତା ଉପରେ ଗଡ଼ିଥାଏ ହଜାର ହଜାର ଖଣି ବୋଝେଇ ଭାରିଯାନ। ତେଣୁ ପ୍ରତ୍ୟେକ ଦିନ ଗାଡ଼ି ତଳେ ଏହି ନିରୀହ ଜନ୍ତୁଙ୍କ ପ୍ରାଣ ଯାଉଥିବାର ଖବର ସାମ୍ନାକୁ ଆସେ। ତେଣୁ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶାରେ ପ୍ରଥମ ଥର ପାଇଁ କୋଇଡ଼ା ବ୍ଲକର ଟେନ୍ସା ବରସୁଆ ଘାଟି ରାସ୍ତାରେ ନିର୍ମାଣ ହୋଇଛି କାନୋପି ବ୍ରିଜ୍।
ଇଏ ଯେଉଁ ଆମେ କାନୋପି ବ୍ରିଜ୍ ଯେଉଁ ତିଆରି କରିଛୁ ଆମ ସେଲ୍ କର୍ତ୍ତୃପକ୍ଷ, ଏହାଦ୍ୱାରା ସେମାନେ ତାଙ୍କର ପ୍ରାକୃତିକ ଜୀବନଚର୍ଯ୍ୟାକୁ ସେମାନେ ନିଶ୍ଚୟ ଯାବେ। ଆପଣମାନେ ସମସ୍ତେ ଜାଣନ୍ତି, ମାଙ୍କଡ଼ର ଧର୍ମ ହେଲା ଏ ଗଛର ଡାଳରୁ ସେ ଗଛ ଡାଳ ଡେଇଁବା। ତେଣୁ ଯେଉଁଟାକି ବାଧା ସୃଷ୍ଟି କରୁଥିଲା, ଏଇ ଯେଉଁ କାନୋପି ବ୍ରିଜ୍ ହେବା ଫଳରେ ସେ ତାଙ୍କର ପ୍ରାକୃତିକ ଜୀବନଚର୍ଯ୍ୟାକୁ ଉପଭୋଗ କରିପାରିବେ।
ସତରେ ଏହି ବ୍ରିଜ୍ ହେବା ଦ୍ୱାରା ନିଶ୍ଚୟ ଭାବରେ ବନ୍ୟଜନ୍ତୁଙ୍କ ଦୁର୍ଘଟଣାଜନିତ ମୃତ୍ୟୁ ଉପରେ ବ୍ରେକ୍ ଲାଗିବ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଟିଭି